ମୁଁ ଆଜି ରୁଟି ନେବିନି, ରୁଟି କରିବୁନି ହେଲା। ମୁଁ ଆଜି କେକ୍ ନେଇକି ଯିବି ତ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଥୋଡ଼ା ବ୍ଲଗ୍ସ ଟାଇପ୍ର ବସିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସକାଳୁ ଗାଧୋଇ ପାଧେଇକି ଆସିଛି, କାହିଁକିନା ଆଜି ହେଉଛି ବୁଧବାର। ତ ଆମେ ଆଜି ଯାଉଛୁ ମାନେ ଗାଁକୁ। ତ ସେଥିପାଇଁ ମୁଁ ଟିକେ ରୋଷେଇ ବସେଇ ଦେଇଛି, କାହିଁକିନା ନାନୀ ଯାଇଛି ତାର ସେ କାମ କରୁଛି। କାଲି ତ ଗୁରୁବାର, ଘର ପୋଛାପୋଛି କରିକି ସିଏ ଗଲା ଗାଧୋଇବା ପାଇଁ। ତ ମୁଁ ଟିକେ ମିକ୍ସ ତରକାରୀ କରିସାରିଲିଣି, ଭାତ ଏପଟେ ବସିଛି। ତ ଖାଆ ପିଆ କରିକି ବାହାରିବୁ ଆମେ ଗାଁକୁ ଆଜି। ଆଉ ଯେହେତୁ ଗୁରୁବାର ଅଛି, ସେଥିଲାଗି ଆମେ ଆଜି ହିଁ ବାହାରିକି ଯିବୁ ଭାରି। ଚାଲନ୍ତୁ, ରୋଷେଇବାସ ସାରି କାମ ସାରିଦେବା, ତାପରେ ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଶୀତକୁ କୁହୁଡ଼ି ଟିକେ ଟିକେ କମି ଖରା ଆସିଲାଣି, ତ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଥୋଡ଼ା ବ୍ଲଗ୍ସ ପାଇଁ ଚାହୁଁଛି ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଭୁବନେଶ୍ୱରରେ ଲାଷ୍ଟ ଦିନ। ତ ଖାଇବା ସାରିକି ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁଣି। ଏବେ ଟାଇମ୍ ହେଲାଣି 2ଟା। ପିଲାମାନେ ବି ସ୍କୁଲ ଯାଇଥିଲେ, ସବୁ ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା, କାହିଁକିନା କାଲି ହେଉଛି ମାର୍ଗଶିର ମାସର ଗୁରୁବାର, ଆଜି ବୁଧବାର। ତ ଆମେ ଯାଇକି ଗଲାବେଳକୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ, ରେଡ଼ି ହେଲାଣି ଯେହେତୁ ବାହାରି ଯିବା। ଆଉ ରାସ୍ତାରେ
ମୁଣ୍ଡିଆ ମାରିମ ବଡ଼ ଭଉଣୀ କି, ସାନ ଭଉଣୀ କି, ସାନ ଭଉଣୀ।
ଗୁଗୁ ଯାଉଛୁ ଆମେ?
ଫୋନଟାକୁ କିଏ ନବୁ?
ଯାଉଛୁ?
ଆସିବୁ ବୋଲି କହିଛି।
ଆସୁଛୁ।
ପଇସା ନେବି ତାଠୁ।
ହଁ। ଧୀରେ ପଡ଼ିବ। ହେଲମେଟ ଆଣିଲେନି। ଆମ୍ବଟା ଭାଙ୍ଗିବା ପରା।
ମୁଁ ଚାଲିଲି। Bye bye. Bye bye.
ମାନେ ତଡୁଛୁ, ମାନେ ଯାହାରି ବୋଲି ନା କାନ୍ଦା କଟା କିଛି ନାହିଁ, ଲୁହ ଟିକେ ବାହାରୁନି। ଆମେ ପୁରା ଘରଠୁ ବାହାରିକି ଆସିଲୁଣି ଏଠି ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ତ ଏଠି ମୁଣ୍ଡିଆ ଫୁଣ୍ଡିଆ ଟିକେ ମାରିକି ପୁଣି ଥରେ ବାହାରି ପଡ଼ୁ। ତ ଚାଲନ୍ତୁ ଯିବା, ଏମିତି ରାସ୍ତାରେ ଛିଡ଼ା ହେଲେ କଥା ହେଇକି ଯିବା ଆଉ।
କିଛି ବାଟ ଆସିଲା ପରେ ଏଇଠି ମୁଁ ମାଆଙ୍କ ପାଇଁ ଗୋଟେ ପଦ୍ମ ଫୁଲ କିଣିବା ପାଇଁ ଦୋକାନରେ ରହିଯାଇଛି। ତ ଏଇଠି ସବୁ ମାଆଙ୍କର ଯାହା ବି ଜିନିଷ ଦରକାର ସବୁ ଅଛି। ତ ଚାଲନ୍ତୁ, ଯାହା ଦରକାର ନେଇଯିବା। ମେନ୍ କରି ମୁଁ ମାଆଙ୍କ ପାଇଁ ପଦ୍ମ ଫୁଲଟି ନେଇଛି। 1030 ଟଙ୍କା।
ଫୁଟି ଯାଇଛି।
ପହଞ୍ଚିଗଲୁ ଘରେ। ତ ବହୁତ ଜୋରସେ ଥଣ୍ଡା ପଡ଼ୁଥିଲା। ଏଇଠି ବୀର ଚାଲିଛି ଅରେଞ୍ଜ ଖିଆ, ସେ ଅରେଞ୍ଜ ଖାଉଛି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି, ଯେହେତୁ ଗୁରୁବାର କାମରେ ସେଇକି ଆସିଯାଇଛି କିଚେନ୍କୁ। ଦେଖିପାରୁଥିବେ, ବୋଉ ଖୁଆପିଆ କରିଦେଲି ସବୁ, ମାନେ କାମ ସରିଯାଇଛି। ଖାଲି ଅଳ୍ପ ଏଇ କିଚେନ୍ଟା ଖାଲି ପୋଛା ଧୁଆ ଟିକେ ହେବ, ଯେହେତୁ ସକାଳ ପାଇଲି ତ ଗୁରୁବାର ମାଣବସା। ତ ଚାଲନ୍ତୁ, କିଛି କିଛି କାମ ଅଛି କରିଦେବା, ତାପରେ କଥା ହେବା।
ବବିଲା, ତୁମର ମା ଲକ୍ଷ୍ମୀ ଠାକୁର ବନେଇ ଦେଲୁନି।
କାଲି ମାଣବସା ପରା। ତମେ ବସୁନ, ଦେଖିବ। ତମେ ବସ, ଦେଖିବ। ଖାଇସାରିଲ କି? ନାଇଁ, ଶୋଇପଡ଼ୁନ, ଯା ବି ଆସ, ନହେଲେ ଶୋଇପଡ଼େ।
ତୋଳିବାକୁ ଗେଣ୍ଡୁ ଫୁଲ ତ ଦେଖିପାରୁଥିବେ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ତ ଚାଲନ୍ତୁ, ଅଣ୍ଟିଆ ଫୁଲ ନେଲେ ନା ଦୁଆରେ ଫୁଲ ଗୋବର ଦେବା ପାଇଁ ହେବ। ତ କେତେ ଫୁଲ ତୋଳି ନେବା, ତ ମାଳ କରିବା ପାଇଁ ଫୁଲ। ଫ୍ରେଣ୍ଡ, ସବୁ କାମ ସାରିକି ଏବେ ଆସିଯାଇଛି ମୁଁ ଫୁଲମାଳ ଗୁନ୍ଥିବାକୁ। ତ ଚାଲନ୍ତୁ ଫଟାଫଟ ସେ ଫୁଲ ସବୁ ଆଣିକି ସବୁ ଜିନିଷ ରଖିଦେଇଛି ଯାହା ଯାହା ଦରକାର କାଲି। ଆଉ ରାସ୍ତାରେ ତ ଦେଖିଥିବେ ଆପଣମାନେ, ମୁଁ ଆଣିଥିଲି ପଦ୍ମ ଫୁଲ ମାଆଙ୍କ ପାଇଁ, ତ ଏଇଟା ବି ଫୁଟେଇଦେବି। ଚାଲନ୍ତୁ। ତ ଏଇଠି ସବୁଆଡ଼େ ଚିତା ଫିତା ଦେଇକି ମାଆଙ୍କ ପାଇଁ ଯାହା ବି ଦରକାର, ଯେହେତୁ ପାହାନ୍ତିଆରୁ ବସିବି ମାଣ, ତ ସବୁ ଜିନିଷ ଆଣିକି ଏଇଠି ରଖିଦେଇଛି। ତ ଏବେ ମୁଁ ଗୋଟେ ରାସ୍ତାରୁ ହିଁ ମୋ ପଦ୍ମ ଫୁଲ ନେଇକି ଆସିଥିଲି ମାଆଙ୍କ ପାଇଁ, ତ ସେଇଟା ଏବେ ଫୁଟେଇ ନେଉଛି। ତ ଚାଲନ୍ତୁ, ମାଆଙ୍କ ପାଇଁ ବି ମାଳ ପ୍ରସ୍ତୁତ କରିବାର ଅଛି। ଗେଣ୍ଡୁ ଫୁଲ ବି ତୋଳିକି ଆଣିଛି ହେରି, ଆଉ ମାଆଙ୍କର ମାଳ ଯାହା ବି ଦରକାର ସବୁ ବନେଇଦେବା। ରାତିରୁ ବନେଇକି ରଖିଥିଲେ ଆଉ ସକାଳୁ ଉଠିକି ଗାଧେଇ ଖାଲି ମାଆଙ୍କୁ ବସାଯିବ। ଚାଲନ୍ତୁ ଫଟାଫଟ ସେ କାମ ସାରିଦେବା। ତ ମୋ ବୋଉ ବାଣ ବନେଇକି ଦେଇଦେଇଛି, ତ ଦେଖନ୍ତୁ। ତ ଇଏ ବି କାଲି ମାନେ ଗୁରୁବାର ମାଣବସା ପାଇଁ ପୁଆଧାରୁ ତ ସବୁ ସାମଗ୍ରୀ ଆଣି ମୁଁ ସଜେଇକି ରଖିଦେଇଛୁ। ତ ସବୁ ଜିନିଷ ଥୁଆ ହେଇଯାଇଛି। ଏପଟେ ଆମର ସବୁ ଦେଖିପାରୁଥିବେ, ଚିତା ଦେଇଦେଇଛି। ତ ଖଟୁଳି ମଧ୍ୟ ଦିଆସରିଛି। ତ ସବୁ ପିଢ଼ା, ମାଆଙ୍କର ପିଢ଼ା ସବୁଆଡ଼େ ଦିଆସରିଛି ଚିତା। ତ ସବୁ ତ ସଜଡ଼ା ବଜଡ଼ା ହେଇଗଲା। କାମ ମାଳ ଫାଳ ସାରିକି ମୁଁ ଆସିଯାଇଛି କିଚେନ୍କୁ, ତ ଏଇଟା କ୍ଲିନ୍ କରିଦେବି। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଲା ପରେ ଆହୁରି କିଛି କାମ ଥିଲା, ତ ସାରିଦେଲି। ଚାରିଆଡ଼େ ଚିତା ଫିତା ବି ଦିଆ ସରିଲା ସବୁ ଦୁଆରେ, ଆଉ ଆମର ସେଇ ରୋଷେଇ ଘରେ ସବୁଆଡ଼େ ଦିଆସରିଛି, ଦେଖିପାରୁଥିବେ। ତ ଶୁଖିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଠାକୁର ଘରେ ବି ଆମର ଦିଆସରିଛି, ସବୁଆଡ଼େ ଦେଇଦେଲି। ଖଟୁଳିରେ ବି ମା' ଯେଉଁଥିରେ ବସିବେ ସେଇଟା ବି ଦିଆସରିଲା। ଆଉ ଏଇଠି ତ ଦେଖିପାରୁଥିବେ, ସବୁ ମାନେ ମାଆଙ୍କ ପୂଜା ପାଇଁ ଯାହା ଯାହା ବି ଆବଶ୍ୟକ ସବୁ ସଜାଡ଼ିକି ରଖାଯାଇଛି। ଖାଲି ଏଇଠି ସବୁ ଠାକୁରଙ୍କ ଘରେ ରଖିଦେବି, କାହିଁକିନା ଭୋରୁ ମାନେ 2ଟାରେ ଉଠିଲେ ଗାଧୁଆ ପାଧୁଆ କଲେ ମାଣ ବସିବେ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଥରେ ମାଣବସା ବ୍ଲଗ୍ସରେ ଦେଖା ହେବା। ଟାଟା, good night.